ବର୍ତ୍ତମାନ ସମୟରେ ପରୀ ଘଟଣାର ସବୁଠୁ ବଡ଼ ଖବର, ପରୀ ମୃତ୍ୟୁ ମାମଲାରେ ଆସିଛି ରୋଚକ ମୋଡ଼। ଜଣେ କଲେଜ ଛାତ୍ର ଆଡ଼କୁ କେନ୍ଦ୍ରୀଭୂତ ହୋଇଛି ଏସ୍ଆଇଟି ତଦନ୍ତର ନଜର। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ପରୀ ହତ୍ୟା ଘଟଣାର ଲାଟେଷ୍ଟ ଖବର ଉପରେ। ପରୀ ହତ୍ୟା ଘଟଣାରେ ଏସ୍ଆଇଟି ତଦନ୍ତ ବେଳେ ଏକ ରୋଚକ ମୋଡ଼ ସାମ୍ନାକୁ ଆସିଛି। ପରୀ ଘର ନିକଟରେ ଥିବା ଜଣେ 18 ବର୍ଷୀୟ ଯୁବକର ମୋବାଇଲ ଫୋନ୍ରେ ଝୁଣ୍ଟି ହୋଇପଡ଼ିଥିଲା ଏସ୍ଆଇଟିର ତଦନ୍ତ। ପୂର୍ବରୁ ଏହି ଯୁବକ ମୋବାଇଲକୁ ପୋଲିସ ସିଜ୍ କରିଥିଲା, କିନ୍ତୁ ମୋବାଇଲ ଭିତରେ ଥିବା ଏକ ଫୋଲ୍ଡରକୁ ପୋଲିସ ବହୁ ଚେଷ୍ଟା କରି ବି ଖୋଲି ପାରିନଥିଲା, କାରଣ ଏହାକୁ ପାସୱାର୍ଡ ଦେଇ ଲକ୍ କରାଯାଇଛି। ତେବେ ଏହି ପାସୱାର୍ଡ ପାଇଁ ସେହି ଯୁବକ ପାଖରେ ପହଞ୍ଚିଥିଲେ ଏସ୍ଆଇଟିର ମୁଖ୍ୟ ଅରୁଣ ବୋଥ୍ରା। ତେବେ ପରୀ ମାମଲାର ଛାନଭିନ କରିବାକୁ ଯେତେଥର ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ଯଦୁପୁର ଗାଁକୁ ଯାଉଛନ୍ତି, ଏହି ବହୁଚର୍ଚ୍ଚିତ ମୃତ୍ୟୁ ରହସ୍ୟ ଉପରୁ ପରଦା ଉଠିବା ନେଇ ଉତ୍କଣ୍ଠା ସେତିକି ବଢ଼ି ବଢ଼ି ଯାଉଛି। ହେଲେ ତଦନ୍ତ କେତେ ବାଟ ଗଲା, କେଉଁମାନଙ୍କ ଉପରେ ସନ୍ଦେହ କରୁଛି ଯାଞ୍ଚକାରୀ ଦଳ, ଏପରିକି ପରୀକୁ ହତ୍ୟା କରାଯାଇଛି ନା ବଳି ଦିଆଯାଇଛି, ଏଭଳି ଏକାଧିକ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଆନ୍ଦୋଳିତ କରୁଛି। ଏବେ ବି ଏହି ମାମଲାରେ ଏସ୍ଆଇଟିର ତଦନ୍ତ ଜଣେ କଲେଜ ଛାତ୍ରଙ୍କ ଉପରେ କେନ୍ଦ୍ରୀଭୂତ ହୋଇଥିବା ଜାଣିବାକୁ ମିଳିଛି। ତେବେ ଗତକାଲି ଯଦୁପୁର ଗାଁରେ ପହଞ୍ଚି ସମ୍ପୃକ୍ତ ଛାତ୍ରକୁ ପଚରାଉଚରା କରିଥିଲେ ଖୋଦ୍ ଏସ୍ଆଇଟିର ମୁଖ୍ୟ। ତେବେ ମିଳିଥିବା ସୂଚନା ଅନୁସାରେ କିଛି ଦିନ ତଳେ ଏହି ଛାତ୍ରଙ୍କ ରକ୍ତ, ଲାଳ ଆଦି ପରୀକ୍ଷା କରାଇଥିଲେ ଏସ୍ଆଇଟି। ଏପରିକି ଗତ 2 ତାରିଖରୁ ତାଙ୍କ ମୋବାଇଲ ଫୋନ୍କୁ ସାଙ୍ଗରେ ନେଇଯାଇଛନ୍ତି। ହେଲେ ମୋବାଇଲରେ କିମ୍ବା ସେଥିରେ ଥିବା କିଛି ଫାଇଲରେ ପାସୱାର୍ଡ ପକାଇ ରଖିଥିବାରୁ ଏହାକୁ ଖୋଲି ପାରିନଥିଲେ ଏସ୍ଆଇଟିର କର୍ତ୍ତୃପକ୍ଷ। ଯେଉଁଥିପାଇଁ ପାସୱାର୍ଡ ଖୋଲିବାକୁ ପୁଣି ସେହି ଛାତ୍ରଙ୍କ ନିକଟକୁ ଯଦୁପୁର ଆସିଥିଲେ ଏସ୍ଆଇଟି ମୁଖ୍ୟ। ହେଲେ ଛାତ୍ର ଜଣକ କୌଣସି ପାସୱାର୍ଡ ପକାଇନଥିବା କହିବାରୁ ବିରକ୍ତି ପ୍ରକାଶ କରିବା ସହ ପୁନର୍ବାର ମୋବାଇଲଟିକୁ ସଙ୍ଗରେ ନେଇଯାଇଛନ୍ତି। ତେବେ କାହିଁକି ଏହି ଯୁବକଙ୍କ ଉପରେ କେନ୍ଦ୍ରୀଭୂତ ହୋଇଛି ଯାଞ୍ଚକାରୀ ଦଳର ତଦନ୍ତ? ପରୀ ହତ୍ୟାକାରୀ ସମ୍ପର୍କରେ କିଛି ଠୋସ୍ ସୂଚନା ପାଇଛି କି କ୍ରାଇମବ୍ରାଞ୍ଚର ଏସ୍ଆଇଟି? ତେବେ ପଚରା ଉଚରା ପରେ ଜଣାପଡ଼ିଛି, ପରୀ ନିଖୋଜ ହେବା ପୂର୍ବଦିନ ଏହି ଯୁବକଙ୍କଠାରୁ ଜାମୁକୋଳି ଖାଇଥିଲା। ତେବେ ଏହି ମୋବାଇଲରେ ଏମିତି କ'ଣ ଅଛି ଯାହାକୁ ପାସୱାର୍ଡ ପକାଇ ରଖାଯାଇଛି ଏବଂ ଏସ୍ଆଇଟି କାହିଁକି ଏହି ମୋବାଇଲ ପଛରେ ପଡ଼ିଛି, ତାକୁ ହିଁ ସବୁଠାରୁ ଅଧିକ ଚର୍ଚ୍ଚାର ବିଷୟ ହୋଇଛି। ତେବେ ବର୍ତ୍ତମାନ ସମୟରେ ପରୀ ହତ୍ୟା ଘଟଣାରେ କଲେଜ ଯୁବକ ଘେରକୁ ଆସିଯାଇଛନ୍ତି। ତେବେ ସମସ୍ତଙ୍କର ନଜର ତାଙ୍କ ଉପରେ ରହିଛି ଏବଂ ତାଙ୍କ ମୋବାଇଲ ଉପରେ ରହିଛି। ତେବେ ବର୍ତ୍ତମାନ ସମୟରେ ଦେଖିବାର ବାକି ରହିଛି ଯେ ପରୀ ହତ୍ୟାକାଣ୍ଡ ପଛରେ ଏହି ଯୁବକଙ୍କର କ'ଣ ରହିଛି ଭୂମିକା। ତେବେ ଆପଣଙ୍କୁ କ'ଣ ଲାଗୁଛି, କ'ଣ ପରୀକୁ ଦୁଷ୍କର୍ମ କରାଯାଇଛି ନା ପରୀର ଅଙ୍ଗ ତସ୍କରୀ କରାଯାଇଛି ନା ପରୀକୁ ବଳି ଦିଆଯାଇଛି? ଯଦି ଆପଣ ଚାହୁଁଛନ୍ତି ପରୀକୁ ନ୍ୟାୟ ମିଳୁ, ତେବେ ଆପଣ କମେଣ୍ଟ ମାଧ୍ୟମରେ #JusticeForPari ଲେଖିବା ସହିତ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଦେଖା ଭିଡ଼ିଓ ସହିତ, ନମସ୍କାର।